ଚୀନ ତାଇୱାନ ମଧ୍ୟରେ ତିକ୍ତତା ବଢୁଥିବା ବେଳେ ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକା ସିନେଟ୍ର ବାଚସ୍ପତି ନାନ୍ସି ପେଲୋସି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ପରିସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇଣ୍ଡୋ ପାସିଫିକକୁ ସ୍ୱତନ୍ତ୍ର କରିବା ସହିତ ଶାନ୍ତି ଚାହେଁ ବୋଲି ଏହି ଅବସରରେ ସ୍ପଷ୍ଟ କରିଛନ୍ତି ତାଇୱାନ ରାଷ୍ଟ୍ରମୁଖ୍ୟ। ସେହିପରି ଗତକାଲି ଭଳି ଆଜି ମଧ୍ୟ ଖୋଲା ସମର୍ଥନ ତାଇୱାନକୁ ଦେଇଛନ୍ତି ଆମେରିକା ସିନେଟ୍ର ବାଚସ୍ପତି। ତେବେ ସବୁବେଳେ ସବୁ ପରିସ୍ଥିତିରେ ତାଇୱାନ ସହିତ ଆମେରିକା ଛିଡ଼ା ହୋଇଥିବା ନାନ୍ସି ଆଶ୍ୱାସନା ଦେଇଛନ୍ତି। ତାଇୱାନକୁ ଆମେରିକାର ଏପରି ସମର୍ଥନ ପରେ ଚୀନ ଏବଂ ତାଇୱାନଙ୍କ ମଧ୍ୟରେ ଟେନସନ ବଢ଼ିଛି। ତାଇ ଏୟାର ସ୍ପେସ୍ରେ 20ରୁ ଅଧିକ ଚୀନ ବାୟୁସେନାର ବିମାନ ଉଡ଼ିଛି। ଚୀନକୁ ଏଥିପ୍ରତି ବାରଣ ଥିବା ସତ୍ତ୍ୱେ ଏପରି କରିଥିବା ଜଣାପଡ଼ିଛି। ପରିସ୍ଥିତି ଏପରି ହୋଇଛି କି କେତେବେଳେ ବି କିଛି ବି ହୋଇପାରେ। ଚୀନ ତାଇୱାନ ମଧ୍ୟରେ ତିକ୍ତତା ବଢୁଥିବା ବେଳେ ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକାର ସିନେଟ୍ର ବାଚସ୍ପତି ନାନ୍ସି ପେଲୋସି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ଭେଟି ଆଲୋଚନା କରିଛନ୍ତି ଆମେରିକାର ସିନେଟ୍ର ବାଚସ୍ପତି। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ପରିସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇଣ୍ଡୋ ପାସିଫିକକୁ ସ୍ୱତନ୍ତ୍ର କରିବା ସହିତ ଶାନ୍ତି ଚାହେଁ ବୋଲି ଏ ଅବସରରେ ସ୍ପଷ୍ଟ କରିଛନ୍ତି ତାଇୱାନ ରାଷ୍ଟ୍ରମୁଖ୍ୟ। ସେହିପରି ଗତକାଲି ଭଳି ଆଜି ମଧ୍ୟ ଖୋଲା ସମର୍ଥନ ତାଇୱାନକୁ ଦେଇଛନ୍ତି ଆମେରିକା ସିନେଟ୍ର ବାଚସ୍ପତି। ସବୁବେଳେ ସବୁ ପରିସ୍ଥିତିରେ ତାଇୱାନ ସହିତ ଆମେରିକା ଛିଡ଼ା ହୋଇଥିବା ନାନ୍ସି ଆଶ୍ୱାସନା ଦେଇଛନ୍ତି। ତାଇୱାନକୁ ଆମେରିକାର ଏପରି ସମର୍ଥନ ପରେ ଚୀନ ଏବଂ ତାଇୱାନ ମଧ୍ୟରେ ଟେନସନ ବଢ଼ିଛି। ତାଇ ଏୟାର ସ୍ପେସ୍ରେ 20ରୁ ଅଧିକ ଚୀନ ବାୟୁସେନାର ବିମାନ ଉଡ଼ିଛି। ଚୀନକୁ ଏଥିପ୍ରତି ବାରଣ ଥିବା ସତ୍ତ୍ୱେ ଏପରି କରିଥିବା ଜଣାପଡ଼ିଛି। ପରିସ୍ଥିତି ଏପରି ହୋଇଛି କି କେତେବେଳେ ବି କିଛି ବି ହୋଇପାରେ।
Supporting Taiwan's self-defense.
We come in peace for the region, and our chair of the Veterans Affairs Committee, Mr. Takano, representing our veterans, understanding the value of peace and the avoidance of conflict. I'm sure that he will speak to us about that, but I want to salute him for his protection of our veterans, not just our veterans, but the veterans of all countries engaged in war.